ଜଳେଶ୍ୱର ମୋଟର୍ସ ତରଫରୁ ଅଡି ଗୋଟେ ଅଛି ବହୁତ ଭଲ କଣ୍ଡିସନରେ। ଫ୍ରେଣ୍ଡ, ଯଦି ଆପଣ ଗାଡ଼ି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ କାର୍ସ 24 ହେଉଛି ବହୁତ ବଢ଼ିଆ ଅପସନ୍ ଅଛି। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କଟା ଦେଇଦେବି, ସେଥିରେ ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିବେ। ସେଥିରେ ଆପଣ ହୋମ୍ ଇନ୍ସପେକ୍ସନ୍ ଦେବେ, ନହେଲେ ଷ୍ଟୋର ଭିଜିଟ୍ ଇନ୍ସପେକ୍ସନ୍ ଦେବେ। ସେଥିରେ କ'ଣ ହେବ ନା, ଆପଣ ଯଦି ଘରେ ଇନ୍ସପେକ୍ସନ୍ ଦିଅନ୍ତି, ତାହେଲେ ହୋମ୍ ଇନ୍ସପେକ୍ସନ୍ ଆପଣ ଘରକୁ ଆସିବେ, କାର୍ସ 24ର ଏଜେଣ୍ଟ ଆସିବେ ଇନ୍ସପେକ୍ସନ୍ କରିବା ପାଇଁ। ନହେଲେ ଷ୍ଟୋର ଭିଜିଟ୍ ଇନ୍ସପେକ୍ସନ୍ କଲେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଆପଣଙ୍କୁ କାର୍ ନେଇକି ଯିବା ପାଇଁ ପଡ଼ିବ ତାଙ୍କ ଷ୍ଟୋରକୁ ବିକ୍ରି କରିବା ପାଇଁ। ତେଣୁ ଦେଖିଲା ପରେ ଯାହା ବି କରନ୍ତୁ, ଦେଖିଲା ପରେ ସେଠି ଆପଣଙ୍କର ଗାଡ଼ି ଗୋଟେ ମାନେ ପ୍ରାଇସ୍ ବାହାରି କରିଦେବେ। ବାହାର କରିଦେଲା ପରେ ସେ ପ୍ରାଇସ୍ଟା ଆପଣଙ୍କର ପସନ୍ଦ ହେବ, ତାହେଲେ ପସନ୍ଦ ଯଦି ହେବ ଆପଣ ଦେଇପାରିବେ, ଗାଡ଼ି ବିକ୍ରି କରିପାରିବେ ଆପଣ।
ଆପଣ ଇନଷ୍ଟାଣ୍ଟ ପେମେଣ୍ଟ ପାଇପାରିବେ ଏବଂ ଗ୍ୟାରେଣ୍ଟେଡ୍ RC transfer ହୋଇପାରିବ।
ତେଣୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଦେବି, ସେଥିରେ ଆପଣ କ୍ଲିକ୍ କରି ଯାଇକି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଜଳେଶ୍ୱର ମୋଟର୍ସର ଆଉ ଏକ ଭିଡ଼ିଓକୁ। ଏବଂ କିଛି ନୂଆ କଲେକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପୁଣି ଥରେ ବହୁତ ଦିନ ପରେ ଜଳେଶ୍ୱର ମୋଟର୍ସକୁ ମୁଁ ଆସିଛି, ବହୁତ କଲେକ୍ସନ୍ ଅଛି। ଏମିତିକି ହୋଣ୍ଡା ସିଟି ପାଖରୁ ଆରମ୍ଭ କରି ଅଡି, BMW ପର୍ଯ୍ୟନ୍ତ ସବୁ ଗାଡ଼ି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏମିତିକି 2ରୁ 2.5 ଲକ୍ଷ ଭିତରେ କ'ଣ ସବୁ ଗାଡ଼ି ଆସିପାରିବ ବଜେଟ୍ ଭିତରେ?
2ରୁ 2.5 ଲକ୍ଷରେ ଆପଣଙ୍କୁ ସେଇ ଇଅନ୍ ଫିଅନ୍ ଆସିଯିବ। ଆଉ ରିଚ୍ ବି ଆସିଯିବ ଆଉ ୱାଗନର ନାହିଁ ଆମ ପାଖରେ ଏବେ, ଷ୍ଟକ୍ ଥିଲା, ସବୁ ପଳେଇଛି।
ୱାଗନର?
କାଲି ପଳେଇଲା। ଆଉ ଆମର ସେଇ ଇଏ ଆସିଯିବ, ବିଟ୍ ଫିଟ୍ ହଉ, ହଣ୍ଡା ସିଟି, ଏମିତି ସବୁ ଅଛି ଆଉ ଗାଡ଼ି ଅଛି ଆଉ।
ଆଚ୍ଛା, କ'ଣ ଟିକେ ଗାଡ଼ି ଟିକେ ଦେଖେଇବେ ଆମ ଦର୍ଶକଙ୍କୁ?
ସବୁ ଗାଡ଼ି ଅଛି, ମଲ୍ଟି ଭେରାଇଟି ଗାଡ଼ି ଅଛି। ଯେଉଁ ଗାଡ଼ି ଚାହିଁବେ ସେଇ ଗାଡ଼ି ଦେଖିପାରିବେ। କିଛି ଅସୁବିଧା ନାହିଁ।
ଆଜ୍ଞା, ଇଏ କ'ଣ ଅଛି ଗାଡ଼ି ହୋଣ୍ଡାରେ?
ସିଟି ଅଛି, 2008 ମଡ଼େଲ ଅଛି। Top model ZX model ଅଛି। ଏଇଟା ସେଇ ପ୍ରାଇସ୍ ଆପଣଙ୍କୁ 250 ଆସିଯିବ।
250 ଆସିଯିବ।
ହଁ।
ରିଫାଇନାନ୍ସ ହେଇପାରିବ ସାର୍?
ଏଇଟା ଓନ୍ଲି କ୍ୟାସ୍ ହେବ, ରିଫାଇନାନ୍ସ ହେବ।
ଓନ୍ଲି କ୍ୟାସ୍ ଆସିବ, ନେଗୋସିଏବଲ୍ କିଛି ରହିବ?
13 ପରଠୁ ଫାଇନାନ୍ସ।
ଫାଇନାନ୍ସ ହେଇପାରିବ। ଏପଟେ ଗୋଟେ ହ୍ୱାଇଟ୍ କଲର୍ ମହିନ୍ଦ୍ରା XUV 300।
ହଁ।
କେଉଁ ଇୟର୍ ଅଛି ଏ?
ଏଇଟା 2019 ଅଗଷ୍ଟର ଅଛି।
2019 ଅଗଷ୍ଟରେ ଅଛି।
ହଁ, ଏ 9-10 ହଜାର ଭିତରେ ଚାଲିଛି।
9-10 ହଜାର ମାତ୍ର।
ଏଇଟା ପୁରା T8, ମାନେ ଟପ୍ ମଡ଼େଲ ପୁରା ଅଛି। 88ଟା ବି ଅଛି, ପୁରା ଟପ୍ ମଡ଼େଲ, ସନରୁଫ ଫନରୁଫ କତିରୁ ବହୁତ।
ସନରୁଫ ଅଛି। ଆଚ୍ଛା।
ଏଟା ଗାଡ଼ି ଫିଚର୍ସ ପୁରା ଲୋଡେଡ୍ ଫିଚର୍ସ ବି ଅଛି।
ଆଚ୍ଛା।
ଏଇଟା ସେଇ ଆପଣଙ୍କୁ ପ୍ରାଇସ୍ ସେଇ 10 ଲକ୍ଷ 50 ଅଛି।
10 ଲକ୍ଷ 50 ଅଛି। ନୂଆ ପ୍ରାଇସ୍ଟା କ'ଣ ଆସିବ?
ନୂଆ ଏଇଟା ଆପଣଙ୍କୁ ସେଇ ପଡ଼ିଯାଉଛି 16 ଲକ୍ଷ ପାଖାପାଖି।
16 ଲକ୍ଷ ପାଖାପାଖି। ଆଚ୍ଛା, ଫାଷ୍ଟ ଓନର୍ ଥିବ?
First owner।
Document ସବୁ ଅପଡେଟ୍?
ଡକ୍ୟୁମେଣ୍ଟ ସବୁ।
ଆଚ୍ଛା, ଏପଟେ ଗୋଟେ ହ୍ୱାଇଟ୍ରେ ଏକ୍ସେଣ୍ଟ ଅଛି।
ହଁ।
କେଉଁ ଇୟର୍ ଅଛି?
16 ଲାଷ୍ଟ 17 ଅଛି।
17ର।
ହଁ। ଏଇଟା ସେଇ ଫାଷ୍ଟ ଓନର ଅଛି, ଟ୍ୟାକ୍ସି ନମ୍ବର ଅଛି।
ଟ୍ୟାକ୍ସି ନମ୍ବର ଅଛି।
ହଁ।
କଷ୍ଟମର ଚାହିଁଲେ ତାକୁ ପ୍ରାଇଭେଟ୍ ନମ୍ବର କରିପାରିବେ।
କିଛି ଅସୁବିଧା ନାହିଁ। ଏଇଟା ସେଇ 450 ପାଖାପାଖି ଅଛି।
450 ପାଖାପାଖି ଆସିବ, ରିଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆରାମସେ।
ଆଚ୍ଛା, କିଲୋମିଟରଟା କେତେ କହିଲେ?
ଏଇଟା ଚାଲିଛି ସେଇ 65 ପାଖାପାଖି।
65 ପାଖାପାଖି ଚାଲିଛି। ଏପଟେ ଗୋଟେ ରେଡ୍ କଲର୍ରେ i20 ଅଛି, କେଉଁ ଇୟର୍ ଅଛି?
ଏଇଟା 2015 ଲାଷ୍ଟ 16ର ଅଛି। ଆଉ ଏଇଟା ପୁସ୍ ବଟନ୍ ଷ୍ଟାର୍ଟ, ଆସ୍ତା ମଡ଼େଲ ଅଛି।
ଆସ୍ତା ମଡ଼େଲ ଅଛି।
ଟନ୍ ବାଲା ବି ଅଛି।
ହଁ।
ଆଉ ଏଇଟା ସେଇ ଫାଷ୍ଟ ଓନର ଅଛି ଏଇଟା।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ନମ୍ବର ବି 4 ନମ୍ବର, 3ଟା 5 ନମ୍ବର ବି ଅଛି। ଏଇଟା ସେଇ ଆପଣଙ୍କୁ ଆସିଯିବ ପ୍ରାଇସ୍ 550 ରହିବ।
550 ରହିବ, ରିଫାଇନାନ୍ସ ରହିବ?
ଆରାମସେ।
ଫାଷ୍ଟ ଓନର ରହିବ?
First owner।
ଆଉ ଏଇଟା ପେଟ୍ରୋଲ ମଡ଼େଲ ବୋଧେ?
ହଁ, ଏଇଟା ଡିଜେଲ।
ଡିଜେଲ ମଡ଼େଲ ଅଛି।
ହଁ।
ଆଚ୍ଛା, ଏପଟେ ଗୋଟେ ଆମେ ଦେଖିବା, ଏଟା ବି ହୋଣ୍ଡା ସିଟି। ଏଟା କେଉଁ ଇୟର୍ ଅଛି?
ଏଇଟା 2015 ଅଛି, 14 ଲାଷ୍ଟ 15 ଅଛି। ଏଇଟା ଫାଷ୍ଟ ଓନର ବି ଅଛି। ଆଉ ଏଇଟା ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ variant।
ଚାଲିଛି 65 ପାଖାପାଖି।
ଏଟା ଅରିଜିନାଲ ପ୍ରିଣ୍ଟ ଅଛି କି?
ଓରିଜିନାଲ ଅଛି।
ଅରିଜିନାଲ ପ୍ରିଣ୍ଟରେ ଅଛି।
ଅଛି, ଆଗ ବମ୍ପର ଫମ୍ପର ସବୁ ଗାଡ଼ିରେ ଟିକେ ଟଚ୍।
ଟିକେ ଟଚ୍ ଅପ୍ ହେଇଛି।
ହଁ।
ଆଚ୍ଛା, ପ୍ରାଇସ୍ଟା କ'ଣ ରଖିଛନ୍ତି?
ଏଇଟା 6.30 ଖଣ୍ଡେ ଆସିବ।
6.30 ଆସିବ, ଆଉ ରିଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆରାମ। ହଁ, ଏଇଟା ଡିଜାୟାର ଅଛି।
ଆଚ୍ଛା, କେଉଁ ଇୟର୍ ଅଛି ଏ?
ଏଇଟା 2017 ଅଛି। ଏଇଟା 17 ଲାଷ୍ଟର ଅଛି।
ହଁ।
ଫାଷ୍ଟ ଓନର ଅଛି, ଚାଲିଛି 54-57 ଭିତରେ ଚାଲିଛି। ଆଉ ଏଇଟା ସେଇ ଆସିଯିବ 6.70 ପାଖାପାଖି।
6.70 ଆସିବ, ରିଫାଇନାନ୍ସ ହେବ, ଫାଷ୍ଟ ଓନର ଅଛି।
ହଁ।
ଆଉ ଡିଜେଲ ମଡ଼େଲ ବୋଧେ?
ଡିଜେଲ।
ଡିଜେଲ ଭେରିଏଣ୍ଟ ଅଛି। ଆଚ୍ଛା।
ଫ୍ଲୁଇଡର RXZ model ଅଛି। RXT model ଅଛି। ଏଇଟା 2016 ଲାଷ୍ଟ 17 ଗାଡ଼ି ଅଛି।
17 ଗାଡ଼ି ଅଛି।
ହଁ।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଏଟା ପେଟ୍ରୋଲ ମଡ଼େଲ ବୋଧେ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ ଅଛି, ରିଫାଇନାନ୍ସ ଆଭେଲେବଲ୍?
ହଁ।
ଆରାମସେ ହେଇଯିବ। ପୁରା ଗାଡ଼ିର କଣ୍ଡିସନ ପୁରା ନ୍ୟୁ, ଟୋଟାଲି ସ୍କ୍ରେଚଲେସ୍। ଟାୟାର ବି କଣ୍ଡିସନ ବହୁତ ବଢ଼ିଆ ଅଛି। ଇଞ୍ଜିନ୍ କଣ୍ଡିସନ କେମିତି ସାର୍?
ଇଞ୍ଜିନ୍ କଣ୍ଡିସନ ଆପଣ ନେବେ, ଚଲେଇବେ 5 ବର୍ଷ 10 ବର୍ଷ କିଛି ୱାରେଣ୍ଟି ନାହିଁ।
5-10 ବର୍ଷ ଚଲେଇବେ। ଆଚ୍ଛା।
କ'ଣ ପ୍ରାଇସ୍ ଅଛି?
ଏଇଟା 3.20 ଭିତରେ ଅଛି।
3.20 ଅଛି। ଅନ୍ ଟେବଲ୍ରେ କିଛି ନେଗୋସିଏବଲ୍ ରହିବ, ରିଫାଇନାନ୍ସ ରହିବ।
ଆରାମ।
ଏପଟେ କ'ଣ ଅଛି?
ଏଇଟା i20 ଅଛି।
i20।
Active ଅଛି।
କେଉଁ ସ୍ପୋର୍ଟସ୍ ମଡ଼େଲଟା?
ଏଇଟା ନା, ଆକ୍ଟିଭ ମଡ଼େଲ ଅଛି। ଏଇଟା ଆମର 2015 ଲାଷ୍ଟ 16 ମଡ଼େଲ ଅଛି। ଇଏ ସେଇ 6.20 ଭିତରେ ଅଛି।
6.20 ଭିତରେ ଅଛି। Petrol model?
ଏଇଟା ଡିଜେଲ।
ଡିଜେଲ ଭେରିଏଣ୍ଟ ଅଛି। ଆଚ୍ଛା, ଫାଷ୍ଟ ଓନର୍ ଅଛି।
First owner।
ରନିଂଟା କେତେ କହିଲେ?
ରନିଂ ଚାଲିଛି ସେଇ 48,000 ଭିତରେ।
ଆଚ୍ଛା, 48,000 ଭିତରେ ଚାଲିଛି। ଏପଟେ ଗୋଟେ ସୁଇଫ୍ଟ ଅଛି, ଏଇଟା କେଉଁ ଇୟର୍ ଅଛି?
ଏଇଟା 2016ର ଅଛି। ଆଉ ଏଇଟା ସେଇ ପ୍ରାଇସ୍ ଆପଣଙ୍କୁ 420 ଆସିବ।
420 ଆସିଯିବ। ଆଚ୍ଛା, ଫାଷ୍ଟ ଓନର୍ ଅଛି।
First owner।
ଏଇଟା ଡିଜେଲ ବୋଧେ?
ଡିଜେଲ।
ଡିଜେଲ ଅଛି। ରନିଂଟା କେତେ କହିଲେ?
ରନିଂ ସେ ଚାଲିଛି 55 ପାଖାପାଖି।
55 ପାଖାପାଖି ଚାଲିଛି। ଆଚ୍ଛା, ସିଲଭର କଲର୍, ଟୋଟାଲ୍ ସ୍କ୍ରେଚ୍ ନାହିଁ, ଭଲ କଣ୍ଡିସନ୍ ଅଛି ଗାଡ଼ି। ଟାୟାର ବି ଚାରିଟା ଯାକ ବି ଭଲ କଣ୍ଡିସନ୍ ଅଛି। ଏପଟେ କ'ଣ ଅଛି?
ଏଇଟା ଅଛି।
ହୁଣ୍ଡାଇରେ? i20 ଅଛି।
2011 ମଡ଼େଲ।
2011 ମଡ଼େଲ ଅଛି। ପେଟ୍ରୋଲ ଅଛି?
ପେଟ୍ରୋଲ, ଏଇଟା ଡିଜେଲ ଭେରିଏଣ୍ଟ।
ଡିଜେଲ ଭେରିଏଣ୍ଟ ଅଛି। ଆଚ୍ଛା, କ'ଣ ପ୍ରାଇସ୍ ଆସିବ ଏଇଟା?
250 ଆସିଯିବ।
250 ଆସିଯିବ। ରିଫାଇନାନ୍ସ ହେଇପାରିବନି?
ରିଫାଇନାନ୍ସ ହେବନି।
ହେବନି।
ଖାଲି କ୍ୟାସ୍।
Only cash. ଆଚ୍ଛା, ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ।
ଆଚ୍ଛା, ଏପଟେ ଗୋଟେ ରେଡ୍ କଲର୍ ସୁଇଫ୍ଟ ଅଛି। ଏଇଟା OR ଅଛି 05, କଟକ ରେଜିଷ୍ଟ୍ରେସନ୍ ଅଛି ବୋଧେ?
ହଁ, ଏଇଟା କଟକ ରେଜିଷ୍ଟ୍ରେସନ।
ଅଛି। କଷ୍ଟମର ଚାହିଁଲେ ଅନ୍ୟ ଆରଟିଓକୁ ଟ୍ରାନ୍ସଫର କରିପାରିବେ।
2000 ମଡ଼େଲ ଅଛି, 2005 ନା 6ର ମଡ଼େଲ ଅଛି।
2005 ନା 6 ମଡ଼େଲ ଅଛି।
ଏଇଟା ଲକ୍ଷେ 40 ଖଣ୍ଡେ ଅଛି।
ଲକ୍ଷେ 40 ଅଛି। ଲକ୍ଷେ 40ରେ ଆପଣ ଗୋଟେ ସୁଇଫ୍ଟ ପାଇପାରିବେ। ଡିଜେଲ ମଡ଼େଲ ବୋଧେ?
ଡିଜେଲ।
ଡିଜେଲ।
ଆଉ ଏଇଟା ସେ ଆସିଯିବ ସେ ଆପଣଙ୍କୁ ଲକ୍ଷେ 60 ଭିତରେ।
ଲକ୍ଷେ 60 ଭିତରେ ଆସିବ। ଇଏ ରିଫାଇନାନ୍ସ ହେଇପାରିବ?
ନା, ଏଇଟା
ରି କ୍ୟାସ୍ରେ ଅଛି। ଆଚ୍ଛା, ରନିଂଟା କେତେ କହିଲେ?
ରନିଂ ଏଇଟା ଚାଲିଛି 75।
75, ଫାଷ୍ଟ ଓନର୍। ଆଚ୍ଛା, 2014 ମଡ଼େଲ ଅଛି।
ହଁ।
କେଉଁ ଭେରିଏଣ୍ଟଟା?
ଏଇଟା ଡିଜେଲ ଭେରିଏଣ୍ଟ।
ଡିଜେଲ ଭେରିଏଣ୍ଟ ଅଛି।
ହଁ।
ରନିଂଟା?
ରନିଂ ସେଇଟା ଚାଲିଛି 55 ପାଖାପାଖି।
55 ପାଖାପାଖି ଅଛି। First owner?
First.
First owner ଅଛି। ପ୍ରାଇସ୍ଟା?
4.65 ଅଛି।
4.65 ଅଛି। ରିଫାଇନାନ୍ସ ହେଇପାରିବ?
ଆରାମସେ।
ଆରାମସେ ରିଫାଇନାନ୍ସ। ଗୋଟେ ହୁଣ୍ଡାଇରେ ଭେର୍ନା ଅଛି ବୋଧେ?
ଭର୍ନା ଅଛି, 2018 ଲାଷ୍ଟ।
ହ୍ୱାଇଟ୍ କଲର୍ ଭେର୍ନା ଅଛି। ଏଇଟା ଅରିଜିନାଲ୍ ପ୍ରିଣ୍ଟ ବୋଧେ?
ଆଉ ପୁରା ଅରିଜିନାଲ ଅଛି। ୱାନ୍ ଟଚ୍, ମାନେ କିଛି ଗାଡ଼ିରେ ଟଚ୍ ବି ହେଇନି। ଏଇଟା 2018 ଅକ୍ଟୋବରର ମଡ଼େଲ ଅଛି। ଆଉ ଏଇଟା ଫାଷ୍ଟ ଓନର ଅଛି, ଚାଲିଛି ମାତ୍ର 25,000 ଭିତରେ। ଆଉ ଏଇଟା ସେ ଆପଣଙ୍କୁ 8.20 ଆସିଯିବ।
8.20 ଆସିଯିବ। ରିଫାଇନାନ୍ସ ହେଇପାରିବ, ଫାଷ୍ଟ ଓନର୍।
ହଁ, ଆରାମ।
ଆଚ୍ଛା, ତେଣୁ ଆମର ଭିଉଅର୍ସ ଅଛନ୍ତି ଯେଉଁମାନେ ଆସିକି ନେଇପାରିବେ ଆପଣ। ପୁରା ବହୁତ ଭଲ କଣ୍ଡିସନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ସହିତ। ୟାକୁ ଆପଣ ଭଡ଼ା ପର୍ପଜ୍ ବି ଲଗେଇ ପାରିବେ। ଚାରିଟା ଯାକ ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି, ଇଞ୍ଜିନ୍ ବି ସାର୍ ବେଟର୍ କଣ୍ଡିସନ୍ ଥିବ। ଆଚ୍ଛା, ଏପଟେ ଗୋଟେ ଏଇଟା କ'ଣ ଅଛି?
ଏଇଟା
କ୍ରେଟା ଅଛି। କ୍ରେଟା ହ୍ୱାଇଟ୍ କଲର୍, ଇଏ ବି ପୁରା ମାନେ ଭଲ କଣ୍ଡିସନ୍, ପୁରା ନ୍ୟୁ କଣ୍ଡିସନ୍ ଅଛି। ଆଚ୍ଛା।
2016ର ମଡ଼େଲ ଅଛି, 16 ଲାଷ୍ଟର। ଏଇଟା ସେଇ ଆପଣଙ୍କୁ 8.90 ପାଖାପାଖି ଆସିବ।
8.90 ଆସିବ। ନୂଆ କ'ଣ ଆସିବ, ନୂଆ ପ୍ରାଇସ୍ଟା?
ଏଇଟା ନୂଆଟା ଆପଣଙ୍କୁ 14 ଲକ୍ଷ।
14 ଲକ୍ଷ ପାଖାପାଖି ଆସିବ। ଆଚ୍ଛା, ରନିଂଟା କେତେ କହିଲେ, ଫାଷ୍ଟ ଓନର୍?
ହଁ, ଏଇଟା ଚାଲିଛି 56 ଚାଲିଛି।
56 ଚାଲିଛି। ଆଚ୍ଛା, ରିଫାଇନାନ୍ସ ହେଇପାରିବ?
ଆରାମସେ ରିଫାଇନାନ୍ସ।
ଆଚ୍ଛା, ଡିଜେଲ ବୋଧେ?
ଏଇଟା ଡିଜେଲ।
ଡିଜେଲ ଆସିବ। ଏପଟେ ଗୋଟେ ମୁଁ ଆପଣଙ୍କୁ ଦେଖୁଛି ସ୍କର୍ପିଓ ଅଛି। ଏଇଟା କେଉଁ ଇୟର୍ ଅଛି?
ଏଇଟା 2016ର ମଡ଼େଲ ଅଛି, S2 model ଅଛି, 9 ସିଟର ଆସିଯିବ। ଆଉ ଏଇଟା ସେଇ ଫାଷ୍ଟ ଓନର ବି ଅଛି। ଏଇଟା ସେ ଆପଣଙ୍କୁ ଆସିଯିବ 6.70 ପାଖାପାଖି ରହିବ।
6.70 ପାଖାପାଖି ଆସିଯିବ ୱିଥ୍ ରିଫାଇନାନ୍ସ।
Refinance।
ଆଚ୍ଛା, ଫାଷ୍ଟ ଓନର୍, ଡିଜେଲ।
ଡିଜେଲ। 2000 ଟାଭେରା ଅଛି, 2007ର ମଡ଼େଲ ଅଛି।
2007ର ଟାଭେରା ଅଛି, ଡିଜେଲ ମଡ଼େଲ ଅଛି।
Diesel model.
First owner, second owner?
ଏଇଟା ସେକେଣ୍ଡ।
ସେକେଣ୍ଡ ଓନର୍ ଅଛି। ରନିଂଟା?
ଏଇଟା ଚାଲିଛି 90 ପାଖାପାଖି।
90 ପାଖାପାଖି ଚାଲିଛି। କ'ଣ ପ୍ରାଇସ୍ଟା ଆସିବ?
ଏଇଟା ସେଇ ଆପଣଙ୍କୁ 250 ଆସିଯିବ।
250 ଆସିବ। ପ୍ରାଇଭେଟ୍ ନମ୍ବର ଅଛି ନା?
ହଁ, ଏଇଟା ପ୍ରାଇଭେଟ୍ ନମ୍ବର ଅଛି, ପ୍ରାଇଭେଟ୍। 15 ଲାଖ 16ର ମଡ଼େଲ ଅଛି। ଏଇଟା ପୁରା ସ୍କର୍ପିଓର ଟପ୍ ମଡ଼େଲ ଅଛି। ଆଉ ଏଇଟା ସେଇ ଆପଣଙ୍କୁ ଆସିଯିବ 8.70।
8.70। ଆଚ୍ଛା, ଫାଷ୍ଟ ଓନର୍?
ବି ଅଛି, ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ ଅଛି। ଆଉ ଟାୟାର ବି ଇଏ ହେଉଛି ୟେଲୋ ହ୍ୱିଲ୍ ଅଛି।
ହଁ, ଗାଡ଼ି ନେବେ ଆପଣ, ବସ୍ ଚଲେଇବେ।
ଚଲେଇବେ। ଗାଡ଼ି ଭଲ କଣ୍ଡିସନ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ ଦେଖାଉଛି ଫୋର୍ଡ ଇକୋ ସ୍ପୋର୍ଟ ଅଛି। କେଉଁ ଇୟର୍ ଅଛି ଏଇଟା?
ଏଇଟା 2014ର ମଡ଼େଲ ଅଛି, ଏ ବି ଫାଷ୍ଟ ଓନର ଅଛି, ଚାଲିଛି 65,000।
65,000 ଚାଲିଛି।
ଏଇଟା ଫ୍ରେଶ୍।
ଡିଜେଲ ଅଛି?
ସେଭେନ୍ ଜଣେ ଗାଡ଼ି, ଏଇଟା ଫ୍ରେଶ୍ ଲୋକର ଅଛି। ଆଉ ଏଇଟା ସେଇ ପ୍ରାଇସ୍ ଅଛି 450।
450 ଅଛି, ଡିଜେଲ ଭେରିଏଣ୍ଟ।
ଡିଜେଲ।
ଆଚ୍ଛା, ରିଫାଇନାନ୍ସ?
ଆରାମସେ।
ଆରାମସେ ରିଫାଇନାନ୍ସ ହେବ। ଏଇଟା କେଉଁ ଅଛି? ଏଇଟା ଟାଇଟାନିୟମ୍ ତ ନୁହେଁ?
ପ୍ଲେନ୍ ମଡ଼େଲ।
ଆଚ୍ଛା, ପ୍ଲେନ୍ ମଡ଼େଲ ଅଛି। ଫୋକ୍ସୱାଗନ୍ ଅଛି ବୋଧେ?
ଭେଣ୍ଟୋ ଅଛି।
ଭେଣ୍ଟୋ ଅଛି।
2000 ହଁ।
ଫାଷ୍ଟ ପ୍ରିଣ୍ଟ ବୋଧେ?
ଅଛି। ଏଇଟା 2012 ମଡ଼େଲ ଅଛି। ଆଉ ଏଇଟା ସେଇ ପ୍ରାଇସ୍ ଆପଣଙ୍କୁ 350 ପାଖାପାଖି ରହିବ।
350 ପାଖାପାଖି ରହିବ। ଗୋଟେ ବୋଲେରୋ ଅଛି। ବହୁତ କଷ୍ଟମର ମେସେଜ କରୁଥିଲେ, କମେଣ୍ଟ କରୁଥିଲେ ଯେ ବୋଲେରୋ ଦେଖା, ହ୍ୱାଇଟ୍ କଲର୍ 7 ସିଟର ବୋଲେରୋ ମୁଁ ଆସିଛି ଆପଣଙ୍କ ପାଇଁ ଜଳେଶ୍ୱର ମୋଟର୍ସ ତରଫରୁ। କ'ଣ ପ୍ରାଇସ୍ ଆସିବ?
ଏଇଟା 560 ଅଛି। ଏଇଟା 2016ର ମଡ଼େଲ ଅଛି ଆଉ।
2016, 560 ଅଛି। ୱିଥ୍ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆରାମ।
କିଲୋମିଟରଟା ସାର୍?
କିଲୋମିଟର ଏଇଟା ଚାଲିଛି 59 ପାଖାପାଖି।
ଆଚ୍ଛା, 59 ପାଖାପାଖି ଚାଲିଛି। ଫାଷ୍ଟ ଓନର୍ ଅଛି?
ଫାଷ୍ଟ।
ଆଚ୍ଛା, white colour.
Power plus model ଅଛି।
ପାୱାର ପ୍ଲସ୍ ମଡ଼େଲ ଅଛି।
ଏଇଟା ସେଇ 16 ଲାଷ୍ଟ 17 ମଡ଼େଲ ଅଛି।
17 ମଡ଼େଲ, ଫାଇନାନ୍ସ ରହିବ?
ଆରାମ।
ଫାଷ୍ଟ ଓନର୍ ରହିବ।
First owner। ଏ 9 ସିଟର ଅଛି, 2013 ମଡ଼େଲ ଅଛି। ଆଉ ଏଇଟା ସେଇ ପ୍ରାଇସ୍ ଆପଣଙ୍କୁ ଆସିଯିବ 450।
450 ଆସିବ। କମର୍ସିଆଲ ନମ୍ବର ଅଛି?
କମର୍ସିଆଲ।
ଫାଇନାନ୍ସ ହେଇପାରିବ?
ହଁ।
ଫାଇନାନ୍ସ ହେଇପାରିବ। ଆଚ୍ଛା, କିଲୋମିଟରଟା ଖାଲି?
କିଲୋମିଟର ଚାଲିଛି ଆପଣଙ୍କୁ 65 ପାଖାପାଖି।
65 ପାଖାପାଖି ଚାଲିଛି। ଫୋର୍ଡ଼ରେ ଇକୋ ସ୍ପୋର୍ଟ ଅଛି। ଏଇଟା କେଉଁ କଲର୍ ଅଛି?
ଏଇଟା ବ୍ରାଉନ୍ କଲର୍ ଅଛି, Java brown.
Java brown colour ଅଛି।
16 ଲାଷ୍ଟ 17 ମଡ଼େଲ ଅଛି। ଆଉ ଏଇଟା ସନରୁଫ ବାଲା ବି ଆସିବ, ଡୁଏଲ୍ ଟୋନ୍ ସନରୁଫ ବାଲା। ଏଇଟା ଟିଟାନିୟମର ଏସ୍ ମଡ଼େଲ। ଆଉ ଏଇଟା ସେଇ ପ୍ରାଇସ୍ ଆପଣଙ୍କୁ 970 ଆସିବ।
ଆଚ୍ଛା, କିଲୋମିଟରଟା କହିଲେ କହ?
କିଲୋମିଟର ଏଇଟା ଚାଲିଛି 35।
35।
2016ର ମଡ଼େଲ ଅଛି। ଏଇଟା 7 ସିଟର ବି ଆସିଯିବ। ଇଏ ପୁରା ଇଟିକା ବାଗିଆ କାମ ଦେବ।
ଆଜ୍ଞା ଆଜ୍ଞା
ଆଉ ଏଇ ପ୍ରାଇସ୍ଟା ଅଛି ଆପଣଙ୍କୁ 350 ଆସିଯିବ।
350 ଆସିବ ୱିଥ୍ ରିଫାଇନାନ୍ସ?
ଆରାମସେ ହେଇଯିବ।
ଆଚ୍ଛା, ସୁଇଫ୍ଟ ଅଛି।
2019ର ମଡ଼େଲ ଅଛି।
2019 ମଡ଼େଲ ଅଛି।
ହଁ।
କ'ଣ ପ୍ରାଇସ୍ ଆସିବ?
ଏଇଟା ସେଇ 560 ଆସିଯିବ।
560 ଆସିବ।
19ର ମଡ଼େଲ ଅଛି। 35 କିଲୋମିଟର ଚାଲିଛି। ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଚ୍ଛା, ରିଫାଇନାନ୍ସ ରହିବ?
ଆରାମସେ।